ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଦୈନିକ ଜ୍ୟୋତିଷ ବାଣୀ ବା ଆଜିର ରାଶିଫଳ। ତେବେ ଦର୍ଶକ ବନ୍ଧୁ, ଆଜି ମୀନ 4 ଦିନ, ମାର୍ଚ୍ଚ ମାସ 17 ତାରିଖ, ବୁଧବାର, ଫାଲ୍ଗୁନ 27 ଦିନ, ଚତୁର୍ଥୀ ତିଥି, ମଳ ଅଶ୍ୱିନୀ ନକ୍ଷତ୍ର, ମେଷ ରାଶିରେ ଚନ୍ଦ୍ର, ଇନ୍ଦ୍ର ନାମକ ଯୋଗ, ବାଣିଜ୍ୟ ନାମକ କରଣ ଓ ବାଣିଜ୍ୟକରଣର ପରିସମାପ୍ତି ପରେ ବିଷ୍ଟି ନାମକ କରଣର ପ୍ରବେଶ। ଆଜି ଦକ୍ଷିଣ ଦିଗକୁ ଯାତ୍ରା କରିବା ନିଷେଧ ଏବଂ କର୍କଟ ରାଶିର ଘାତବାର, ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତଚନ୍ଦ୍ର। ଆଜି ଅଶୁଭ ସମୟ ଦିବା 8ଟା 47 ଗତେ 10ଟା 19 ମଧ୍ୟେ। ଆଜିର ବାର ବେଳା 11ଟା 49 ଗତେ 1ଟା 24 ମଧ୍ୟେ। ଆଜିର କାଳରାତ୍ରି 2ଟା 48 ଗତେ 4ଟା 17 ମଧ୍ୟେ। ଆଜି ଯଦି କୌଣସି ବ୍ୟକ୍ତିବିଶେଷ ମୃତ୍ୟୁବରଣ କରନ୍ତି, ତେବେ ପୁଷ୍କର ଦୋଷ ନାସ୍ତି। କନ୍ୟା ଯଦି ରଜବତୀ ହୁଏ, ତେବେ ବୈଧବ୍ୟ ଯନ୍ତ୍ରଣା ଭୋଗ କରିବା ସହିତ ଦାରିଦ୍ର୍ୟ ଯୋଗ ଭୋଗ କରେ। ଆଜିର ଶୁଭ ସମୟ ପ୍ରାତରୁ 7ଟା 27 ମଧ୍ୟେ, ଦିବା 12ଟା 17ରୁ 1ଟା 53 ମଧ୍ୟେ, ରାତ୍ର 6ଟା 47ରୁ 9ଟା 5 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଯେଉଁ ମିତ୍ରମାନେ ଆମର ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ଯେଉଁ ମିତ୍ରମାନେ ଏ ରାଶିଫଳ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ସେମାନେ ନିଜର ଜନ୍ମ ରାଶି ଯଦି ଜାଣିଛନ୍ତି ତେବେ ଦେଖନ୍ତୁ। ଯେଉଁମାନେ ନିଜର ନାମ ରାଶି ଅନୁପାତରେ ଚଳପ୍ରଚଳ ହେଉଛନ୍ତି, ସେମାନେ ମଧ୍ୟ ଏ ପ୍ରୋଗ୍ରାମକୁ ଦେଖନ୍ତୁ। ପ୍ରତ୍ୟେକ ସମୟରେ ଯାହା ବୁଝି ନ ପାରୁଛନ୍ତି, ଫୋନ୍ ମାଧ୍ୟମରେ ପଚାରିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀ ବିଶ୍ଳେଷଣ କରିବା ପାଇଁ ବା ସମ୍ପୂର୍ଣ୍ଣ ଜାତକ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ କିଛି ସ୍ୱଳ୍ପ ପରିମାଣର ଦକ୍ଷିଣା ଚାର୍ଜେସ୍ ରହୁଛି, ତାହା ମଧ୍ୟ ପେମେଣ୍ଟ କରିବାକୁ ପଡ଼ିବ। କାରଣ ଆପଣଙ୍କ ପାଇଁ 15 ମିନିଟ୍ ଅଧଘଣ୍ଟା ସମୟ ଦେବାକୁ ପଡ଼ୁଛି, ସେଥିପାଇଁ ସ୍ୱଳ୍ପ ଦକ୍ଷିଣା ରହିଛି, ଯାହାକି ଆପଣଙ୍କୁ ନିଶ୍ଚିତ ଭାବରେ ଦେବାକୁ ପଡ଼ିବ। ଯଦି ସେମିତି କିଛି ବୁଝିବାର ଥାଏ, ଗୋଟିଏ ଦୁଇଟି ପ୍ରଶ୍ନ ଆପଣଙ୍କର ପଚାରିବାର ଥାଏ, ତେବେ ସେଥିପାଇଁ କୌଣସି ପ୍ରକାରର ଚାର୍ଜେସ୍ ନାହିଁ। ଆପଣ ଆରାମସେ ଫୋନ୍ କରି ପ୍ରତ୍ୟେକ ଯାହା ବୁଝି ନ ପାରୁଛନ୍ତି ପଚାରିବା ପାଇଁ ଚେଷ୍ଟା କରିବେ। ଯେଉଁମାନେ ଜ୍ୟୋତିଷ ଭିତ୍ତିକ ଶିକ୍ଷା ଗ୍ରହଣ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଅନଲାଇନ୍ ଓ ଅଫଲାଇନ୍ ଜ୍ୟୋତିଷ ଶିକ୍ଷା କରିପାରିବେ। ସେଥିପାଇଁ ତଳେ ଦିଆଯାଇଥିବା ନମ୍ବରରେ ଆପଣ ଆମ ସହିତ ପରାମର୍ଶ କରି ସବିଶେଷ ବିବରଣୀ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା। ପ୍ରଥମ ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମାନସିକ ଅସ୍ଥିରତା, ପାରିବାରିକ କ୍ଷେତ୍ରରେ ଅଶାନ୍ତି, ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ମନୋମାଳିନ୍ୟ, କୌଣସି ପ୍ରକାରର ବ୍ୟକ୍ତିବିଶେଷ ଆପଣଙ୍କୁ ମାନସିକ ଆଘାତ ପ୍ରଦାନ କରିପାରେ, ପାରିବାରିକ ଅଶାନ୍ତି ପ୍ରାପ୍ତ କରିପାରନ୍ତି, ମାଲିମକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି, ବ୍ୟବସାୟରେ ଘାଟା, କୃଷି କ୍ଷେତ୍ରରେ ଲସ୍ ଏବଂ କର୍ମଜୀବୀମାନେ କର୍ମକ୍ଷେତ୍ରରେ ଅଶାନ୍ତି ପ୍ରାପ୍ତ କରିବାର ଯୋଗ ରହୁଛି। ବାଳକ ବାଳିକାମାନେ ବିଚଳିତ ରହିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତିରୁ ବଞ୍ଚିତ ରହିବେ। ମେଷ ରାଶି ଓ ମେଷ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ସାବଧାନ ମଧ୍ୟରେ ରହିବାକୁ ଚେଷ୍ଟା କରନ୍ତୁ। ମା ମଙ୍ଗଳାଙ୍କ ମନ୍ଦିର ଦର୍ଶନ କରନ୍ତୁ, ନଚେତ୍ ନିଜ ଗ୍ରାମର ଗ୍ରାମଦେବୀଙ୍କ ମନ୍ଦିର ଦର୍ଶନ କରି ଯେକୌଣସି କାର୍ଯ୍ୟରେ ବାହାରି ପାରନ୍ତି। ବୃଷ ରାଶି ଓ ବୃଷ ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ସମୟ ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିବେ।
ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି ଏବଂ ବ୍ୟବସାୟରୁ ଧନ ଅର୍ଜନର ସମୟ ଆଜି ଶୁଭକାରକ ରହୁଛି। ଆଜି ଦିବସଟିକୁ ଆହୁରି ଶୁଭକାରକ କରିବା ପାଇଁ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ଗୃହରୁ ବାହାରିବା ପୂର୍ବରୁ ନିଜ ପିତାମାତାଙ୍କର ବା ଗୁରୁଜନଙ୍କର ଆଶୀର୍ବାଦ ନେଇ ପଦାକୁ ଯିବାକୁ ଚେଷ୍ଟା କରନ୍ତୁ। ସୁଖ ଶାନ୍ତି ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଭୂମି ବାହନ ପ୍ରାପ୍ତିର ସମୟ। ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ। ଦୂରସ୍ଥାନକୁ ଯିବାର ଯାତ୍ରା ରହୁଛି। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଓ ଯେଉଁମାନେ କର୍ମ ପାଇଁ ଇଚ୍ଛୁକ ଅଛନ୍ତି, କର୍ମ କରିବା ପାଇଁ ପ୍ରୟାସ କରୁଛନ୍ତି, ସେମାନେ ମଧ୍ୟ ଆଜି ଦିବସରେ କୌଣସି କର୍ମ ପ୍ରାପ୍ତିର ଶୁଭ ଖବର ପ୍ରାପ୍ତ କରିପାରନ୍ତି। ମିଥୁନ ରାଶି ଓ ମିଥୁନ ଲଗ୍ନ ବ୍ୟକ୍ତିବିଶେଷମାନେ ଆଜି ଦିବସରେ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ମ ବିଷ୍ଣୁ ପ୍ରଚୋଦୟାତ୍ ଏହି ମନ୍ତ୍ର ଜପ କରନ୍ତୁ, ସୁଖ ଶାନ୍ତି ପ୍ରାପ୍ତ କରିବେ। କର୍କଟ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମାନସିକ ଦୁଶ୍ଚିନ୍ତା ରହିବ, ଶାରୀରିକ ଅସୁସ୍ଥତା ପ୍ରାପ୍ତ କରିବେ, ମିତ୍ର ଶତ୍ରୁରେ ପରିଣତ ହେବ, ବିଭିନ୍ନ ଦିଗରୁ ଧନ କ୍ଷୟର ସୂଚନା ମିଳିବ। ହଠାତ୍ କୌଣସି ଦୁଃଖଦପୂର୍ଣ୍ଣ ଖବର ପ୍ରାପ୍ତ କରିପାରନ୍ତି, ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିପାରିବେ ନାହିଁ। ମହିଳାମାନେ ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ବିଚଳିତ ରହିବେ। ସାବଧାନ ମଧ୍ୟରେ ରହିବାକୁ ଚେଷ୍ଟା କରନ୍ତୁ। ଆଜି ଦିନଟିକୁ ଶୁଭମୟ କରିବା ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ, ଯାହାକି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। ସିଂହ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ। ଗୋଭୂମି ବାହନ ପ୍ରାପ୍ତିର ଯୋଗ, ପାରିବାରିକ ସୁଖ ଶାନ୍ତି ବଜାୟ ରହିବ, ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି କରିବେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଯଶମନା ରହିବେ। ସିଂହ ରାଶି ଜାତ ବ୍ୟକ୍ତିବିଶେଷମାନେ ନମୋ ନାରାୟଣାୟ ନମଃ ଏହି ମନ୍ତ୍ର 108 ଥର ଜପ କରନ୍ତୁ, ଦିନଟି ସୁଖରେ କଟିବ। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନେ ଆଜି ପ୍ରଚୁର ଅର୍ଥ ରୋଜଗାର କରିବେ। ନିଜ ବ୍ୟବସାୟ ଅନୁପାତର ପ୍ରତ୍ୟେକ ସମୟରେ ପ୍ରଚୁର ବା ଧନବାନ ହେବା ବା କୋଟିପତି ହେବା ଯେଉଁ ଥମ୍ବନେଲ୍ ବ୍ୟବହାର କରାଯାଉଛି, ତାକୁ ଦେଖି ଆପଣମାନେ ଚିନ୍ତିତ ହେଉଛନ୍ତି। ମନୁଷ୍ୟ ନିଜ ନିଜର ରୋଜଗାର ଅନୁପାତରେ, ଗୋଟିଏ ଚାହା ଦୋକାନୀ ତାର ରୋଜଗାର 500 ଟଙ୍କା, ସେ 500ଟା ହଜାର ହେଇପାରେ। ଗୋଟିଏ ବ୍ୟକ୍ତି ବିଶେଷର ବିଜନେସ୍ 5 କୋଟିର, ସେ 5 କୋଟିଟା ତାର 10 କୋଟି ହେଇପାରେ। ତ କୋଟିପତି ହେଲାନି କେମିତି? ଆପଣମାନଙ୍କର ବୁଝିବା ଭୁଲ। ତେଣୁ ମନୁଷ୍ୟ ନିଜ ଶକ୍ତି ଅନୁପାତରେ ରୋଜଗାର କରିବ। ତେଣୁ ଆଜି କନ୍ୟା ରାଶି ବ୍ୟକ୍ତିବିଶେଷମାନେ ବହୁ ପରିମାଣର ଅର୍ଥ ରୋଜଗାର କରିବାର ସମୟ ରହିଛି। ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ, ମାଲିମକଦ୍ଦମାରେ ଜୟଲାଭ କରିବେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଯଶମନା ହେବେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆନନ୍ଦ ଅନୁଭବ କରିବେ, ସମ୍ମାନ ପ୍ରାପ୍ତ କରିବେ। କର୍ମମୟ ଜୀବନରେ ଥିବା ବ୍ୟକ୍ତିବିଶେଷମାନେ ଉଚ୍ଚପଦ ପ୍ରାପ୍ତ କରିପାରନ୍ତି ବା ପ୍ରମୋସନର କୌଣସି ପ୍ରକାରର ନ୍ୟୁଜ୍ ଆଜି ଆପଣ ପ୍ରାପ୍ତ କରିବେ। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନେ ଓମ୍ ନାରାୟଣାୟ ନମ ମନ୍ତ୍ର ଜପ କରନ୍ତୁ ଏବଂ ପିତାମାତାଙ୍କର ଆଶୀର୍ବାଦ ପ୍ରାପ୍ତି କରନ୍ତୁ। ଦିନଟି ସୁଖରେ କଟିବ। ତୁଳା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଗୋଭୂମି ବାହନ ପ୍ରାପ୍ତିର ଯୋଗ, ସୁସ୍ୱାଦୁ ଭୋଜନ ପ୍ରାପ୍ତ କରିବେ, ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। ନୂଆ ଯାନବାହନ କ୍ରୟ କରିବାର ଯୋଗ ରହୁଛି, ଯାତାୟାତର ମଧ୍ୟ ଯୋଗ ରହୁଛି। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। କର୍ମକ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷମାନେ ସମ୍ମାନିତ ପଦୋନ୍ନତିର ସୂଚନା ମିଳୁଛି ଏବଂ କୃଷିଜୀବୀ ବ୍ୟବସାୟୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ଆଜି ଦିନଟିକୁ ଶୁଭମୟ କରିବା ପାଇଁ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ ଏବଂ କୌଣସି କଳା କୁକୁରକୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ। ଦିନଟି ସୁଖରେ ନିଶ୍ଚିତ ଭାବରେ କଟିବ। ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ମଧ୍ୟ ଶୁଭଦାୟକ ରହିବ। ଦିବା 2ଟା 42 ପରେ ଶୁଭ ଖବର ପ୍ରାପ୍ତ କରିପାରନ୍ତି। ନୂତନ କର୍ମ ପ୍ରାପ୍ତ କରିବାର ଯୋଗ ରହୁଛି। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିପାରିବେ ଦିବା 2ଟା ପରେ। ମହିଳାମାନେ ପାରିବାରିକ ସୁଖ ଶାନ୍ତିରୁ ବଞ୍ଚିତ ରହିବେ। ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ବିଚଳିତ ରହିବେ।
ଶତ୍ରୁ ଦ୍ୱାରା ପୀଡ଼ିତ ହୋଇପାରନ୍ତି। ପ୍ରଭାତ ସମୟରେ ସାବଧାନ ମଧ୍ୟରେ ରହିବାକୁ ଚେଷ୍ଟା କରନ୍ତୁ। ଯଦି କୌଣସି ନୂତନ କର୍ମ କରିବା ପାଇଁ କୌଣସି ମହିଳା ବା ପୁରୁଷ ଚେଷ୍ଟା କରୁଛନ୍ତି, ନିଶ୍ଚିତ ଭାବରେ ସଫଳଗାମୀ ହେବେ ଦିବା 2ଟା ପରେ। ଆଜି ଦିନଟିକୁ ସୁଖମୟ ଓ ଆନନ୍ଦମୟ କରିବା ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ପିତାମାତାଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ଧନୁରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶାରୀରିକ ଅସୁସ୍ଥତା ପ୍ରାପ୍ତିର ସମୟ, କୌଣସି ମାନସିକ ଅଶାନ୍ତି ମଧ୍ୟ ପ୍ରାପ୍ତ କରିପାରନ୍ତି। ପାରିବାରିକ କ୍ଷେତ୍ରରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। ପତିପତ୍ନୀ ଦାମ୍ପତ୍ୟ ଜୀବନରେ କୌଣସି ପ୍ରକାରର କଳହ ଓ କ୍ଲେଶ ସୃଷ୍ଟି ହୋଇପାରେ। କୌଣସି ବ୍ୟକ୍ତିବିଶେଷକୁ ବହୁତ ବିଶ୍ୱାସ କରିବାକୁ ଚେଷ୍ଟା କରନ୍ତୁ ନାହିଁ, ଠକାମିର ଶିକାର ହେବେ, ବାଦ ବିବାଦରେ ପଡ଼ିପାରନ୍ତି। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିପାରିବେ ନାହିଁ। କୌଣସି କ୍ଷେତ୍ରରେ ଆଜି ଆପଣଙ୍କୁ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିବ। ତେଣୁ ବାଳକ ବାଳିକାମାନେ ବିଚଳିତ ରହିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି। ଆଜି ଦିନଟିକୁ ଶୁଭମୟ କରିବା ପାଇଁ ଜଗତଜନନୀ ଦୁର୍ଗାଙ୍କର ଶରଣାଗତ ହୁଅନ୍ତୁ, ନିଶ୍ଚିତ ଭାବରେ ସୁଖ ଓ ଶାନ୍ତି ପ୍ରାପ୍ତ କରିବେ। ମକର ଲଗ୍ନ ଓ ମକର ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ନୂତନ ମିତ୍ର ପ୍ରାପ୍ତିର ଯୋଗ, ପରିବାର ମଧ୍ୟରେ ସୁଶାନ୍ତି ବାତାବରଣ ସୃଷ୍ଟି ହେବ। କୌଣସି ପ୍ରକାରର ଶୁଭ ଖବର ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତ କରିବେ। ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। ବିଭିନ୍ନ ଦିଗରୁ ଶୁଭ ଖବର ପ୍ରାପ୍ତ କରିବେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ ଏବଂ ଯେଉଁମାନେ ନୂତନ କର୍ମ ଏବଂ ନୂତନ ବ୍ୟବସାୟ ବା ନୂତନ କିଛି କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ଶୁଭକାରକ। ଆଜି ଦିନକୁ ମଙ୍ଗଳମୟ କରିବା ପାଇଁ ଦକ୍ଷିଣକାଳୀଙ୍କର ଶରଣାଗତ ହୁଅନ୍ତୁ, ସୁଖ ଶାନ୍ତି ପ୍ରାପ୍ତ କରିବେ। କୁମ୍ଭ ରାଶିଜାତ ବ୍ୟକ୍ତିବିଶେଷମାନେ ଆଜି ଗୋଭୂମି ବାହନ ପ୍ରାପ୍ତିର ଯୋଗ, ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି ରହୁଛି। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ ଏବଂ ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ଆଜି ଦିନଟିକୁ ସୁଖମୟ କରିବା ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ, ସୁଖ ଶାନ୍ତି ପ୍ରାପ୍ତ ହେବ। ମୀନ ରାଶି ଓ ମୀନ ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଯଶମନା ରହିବେ। ମୀନ ଲଗ୍ନ ଓ ମୀନ ରାଶିଜାତ ବ୍ୟକ୍ତି ବିଶେଷମାନେ ନୂତନ କର୍ମ ଆରମ୍ଭ କରିପାରନ୍ତି। ନୂତନ କର୍ମରେ ଆଜି ଯାତାୟାତ କରିପାରନ୍ତି। ଦିନଟି ଶୁଭକାରକ ରହିବ। ଆଜି ଦିନଟିକୁ ଆହୁରି ଶୁଭମୟ କରିବା ପାଇଁ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ମ ବିଷ୍ଣୁ ପ୍ରଚୋଦୟାତ୍ ମନ୍ତ୍ର ଜପ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା।